ଲକଡାଉନ ସମୟରେ ଶ୍ରମିକମାନେ କାମଧନ୍ଦା ନ ପାଇ ଦୁର୍ଦ୍ଦଶା ଭୋଗୁଥିବା ଅନୁଭବ କରି ରାଜ୍ୟ ସରକାର ସେମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ କନଫରେନ୍ସ ହଲଠାରେ ଉମରକୋଟ ମ୍ୟୁନିସିପାଲିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ୱାର୍ଡର ଉନ୍ନତିକରଣ ସହ ଶ୍ରମିକମାନଙ୍କୁ କିଭଳି ଅଧିକରୁ ଅଧିକ ନିୟୋଜିତ କରି ସେମାନଙ୍କୁ ଆର୍ଥିକ ସହାୟତା ସରକାର ଯୋଗାଇ ଦେଇପାରିବେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳନା ହେବାକୁ ଥିବାବେଳେ ଏଥିପାଇଁ ସମାଜସେବୀମାନେ ସହାୟତା କରିବେ। ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ପାଇଁ ଶ୍ରମଜୀବୀ ମହଲରେ ବହୁ ପ୍ରଶଂସା କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପ ଯୋଗଦେଇ ସରକାରଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବରେ କନିଷ୍ଠ ଯନ୍ତ୍ରୀ ହିମାଂଶୁ ଭୂଷଣ ମହାନ୍ତି, ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର, ଟିଭି ରାମନା, ଅରୁ ଜେନା, ସୁମିତ ଦଳାଇ, ରାଜେଶ ରାଜୁ, ସଂଯୁକ୍ତା ରାଜୁ, କଲ୍ୟାଣୀ ସାମଲ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ୱାର୍ଡ ଅଫିସର ଗୋଦାବରୀଶ ସେଠୀ, ସ୍ୱୟଂ ସହାୟକ ଗୋଷ୍ଠୀ କମ୍ୟୁନିଟି ଅର୍ଗାନାଇଜର ସାଗରିକା ମହାଙ୍କୁଡ଼ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।